ବ୍ରାହ୍ମଣ ମମ ଦେବତା। ତେଣୁ ଆମ ଋଷିକୁଲ୍ୟା ବ୍ରାହ୍ମଣ ମହାସଂଘର ଆଜି ବାର୍ଷିକ ସମ୍ମିଳନୀ ଉଦ୍ଦେଶ୍ୟରେ ସମସ୍ତ ବ୍ରାହ୍ମଣ ସମାଜ ଆଜି ଏଠି ଏକତ୍ରିତ ହୋଇଛନ୍ତି ଆସ୍କା ବସଷ୍ଟାଣ୍ଡ କଳିଙ୍ଗ ରୋଡ଼ ସ୍ଥିତ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ। ତେଣୁ ଆକୁ ସୁସଂଗଠିତ ଭାବରେ ସଂଘକୁ କେମିତି ବଢ଼ା କରାଯିବ ଏବଂ ନୀତି ନିୟମ ଅନୁସାରେ କେମିତି ସବୁ ବ୍ରାହ୍ମଣ ପେଠ ପାଠ, ବେଦ ଏସବୁ କାର୍ଯ୍ୟକ୍ରମ କରାଯିବ, ଗରିବ ବ୍ରାହ୍ମଣମାନଙ୍କୁ ବିଗତ ଦିନରେ ବ୍ରତ ଯାହାର ନାହିଁ ତାକୁ ବ୍ରତ କରିବାରେ ଏ ସଂଘ କେମିତି ହାତକୁ ନେବ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସଂଘ କେମିତି ଆଗକୁ ସୁଦୃଢ଼ ହୋଇପାରିବ ଏବଂ ସଂଘରେ କେମିତି ସଭ୍ୟ ସଂଖ୍ୟା ଅଧିକରୁ ଅଧିକ ହୋଇପାରିବେ ଏବଂ ତାକୁ ଜନହିତକର କାର୍ଯ୍ୟକ୍ରମରେ ଏ ସଂଘ ଉଦ୍ଦିଷ୍ଟ, ପୂଜା ପାଠଠୁ ଆରମ୍ଭ କରି ବ୍ରତ ଉପନୟନ ଇତ୍ୟାଦି ଇତ୍ୟାଦି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ବ୍ରାହ୍ମଣମାନଙ୍କର ଗୋଟେ ସମ୍ମିଳିତ ସଭା ହେଇଛି ବାର୍ଷିକ ଅଧିବେଶନ ଉଦ୍ଦେଶ୍ୟରେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ସଭାପତି ଗଙ୍ଗାଧର ଶତପଥୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ମିଡ଼ିଆମାନଙ୍କୁ, ଏହାର ପ୍ରଚାର ପ୍ରସାରରେ ଆପଣମାନେ ଉଦ୍ୟମ କରିଥିବାରୁ ଆପଣଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।